ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ନୂଆ ପର୍ଯ୍ୟାୟରେ ନୂଆ ନୂଆ ଜିନିଷ ଦେଖିବା। ଆଜିର କଥାବସ୍ତୁ ହେଲା ସିଗାରେଟ୍ ପଡ଼ିଲା ମହଙ୍ଗା। ସିଗାରେଟ୍ ପଡ଼ିଲା ମହଙ୍ଗା ମାନେ ଆସନ୍ତୁ, ଆଜିକାଲି ଯେଉଁ କଳିଯୁଗର ଯେଉଁ ଚାଲିଛି ପର୍ଯ୍ୟାୟ, ମାନେ ସବୁ ଯାହା ଚାଲିଛି ସବୁ ଝିଅ ପିଲାଙ୍କ ବା ନାରୀ ଉପରେ ରାଜ। ଆଜି ଯାହା କରୁଛନ୍ତି ସବୁ ନାରୀକୁ ନେଇ ଚାଲିଛି। ନାରୀ ଯାହା ଥିଲେ, ଯାହା ଇଜ୍ଜତ ମହତ ଯାହା ରଖିଥିଲେ, ଏବେ ସେ ଇଜ୍ଜତ ମହତକୁ ଆଉ ସେଇ ସମ୍ମାନିତ କରିନାହାନ୍ତି। ଦେଖନ୍ତୁ, ଆସ ଦେଖିବା, ଝିଅ ପିଲା ଯେଉଁ ପର୍ଯ୍ୟାୟରେ ଥିଲେ ତାହା ସବୁ ଖସି କରନ୍ତି। ଆଜିର ପର୍ଯ୍ୟାୟ ହେଲା, ଦେଖନ୍ତୁ, ଆମର କାକଟପୁର ପାଖାପାଖି ଅସ୍ତ୍ରଙ୍ଗ ଅନ୍ତର୍ଗତ ରତନପୁର କଲେଜ ଥିବା ସେଠି ଆମର ବାହାରୁ ଆସିଥିବା ଭୁବନେଶ୍ୱରର ଝିଅ ପିଲା ପରୀକ୍ଷା ଦେବି ବା ପାଠ ପଢ଼ିବା ପାଇଁ ଆସିଲା ସମୟ ଆସିଥିବା ପରେ ବେଳେ ଆମର ଭୁବନେଶ୍ୱର ଝିଅ ପିଲା କ'ଣ କରିଛନ୍ତି ନା ସିଗାରେଟକୁ ଟାଣିଛନ୍ତି। ଆଉ କ'ଣ କରିଛନ୍ତି, ଆମର ରତନପୁର କଲେଜ ପାଖର ଲୋକାଲ ଝିଅ ପିଲା କ'ଣ କରିଛନ୍ତି ନା ତାକୁ ଫଟୋ ଉଠାଇଛନ୍ତି। ଯେହେତୁ ଫଟୋ ଉଠାଇଲା ବେଳେ କ'ଣ କରିଛନ୍ତି ନା ଏଇ ଭୁବନେଶ୍ୱର ଝିଅ ପିଲା କହିଛନ୍ତି, ଆମ ଫଟୋକୁ ଡିଲିଟ୍ କର, ଆମ ଭିଡ଼ିଓକୁ ଡିଲିଟ୍ କର। କିନ୍ତୁ ଆମ ରତନପୁର ଲୋକାଲ ଛୁଆ କହିଛନ୍ତି, ଝିଅ ପିଲା କହୁଛନ୍ତି ଯେ ଆମେ ସେ ଭିଡ଼ିଓଟାକୁ ଡିଲିଟ୍ କରିବୁ ନାହିଁ। କିନ୍ତୁ ସେଇ ଯୋଗୁଁ ଏଇ କଥା ବସ୍ତୁ ନେଇକିରି ଦୁଇ ଜଣଙ୍କ ଭିତରେ ପୁରା ବାଡ଼ିଆ ପିଟା ସାଂଘାତିକ ହେଇଛନ୍ତି। ଯେଉଁ ଭିଡ଼ିଓ ଆଜି ଆମର ସାରା ଓଡ଼ିଶାରେ ଭାଇରାଲ ହେବାକୁ ଲାଗିଛି। ସୁର ନାୟକଠୁ ଲଗେଇକିରି କୌଣସି କୌଣସି ଲୋକ ତାକୁ ନେଇକିରି ଭିଡ଼ିଓ ବନେଇଛନ୍ତି। ଆଜି ଏଇ ସତ୍ୟ କଥା ନେଇକି ଆଜି ଶୁଣନ୍ତୁ କେମିତି ଏସବୁ ଭିଡ଼ିଓଟା ପୁରା କେଉଁ ପର୍ଯ୍ୟାୟରେ ଘଟଣା ଘଟିଛି। ଆମ ଘର ପାଖ ଥିବା ରତନପୁର କଲେଜରେ, ଆମର ବାଙ୍ଗୁରିଙ୍ଗାଠୁ 6 କିଲୋମିଟର 7 କିଲୋମିଟର ଦୂରରେ ଥିବା ରତନପୁର କଲେଜରେ ଏଇସବୁ ଘଟଣା ଘଟିଛି। ଏସବୁ ଲଜ୍ଜାର ଘଟଣା, ଯାହାକି ଝିଅ ପିଲା ଏଇଭଳି କାରନାମା କରୁଛନ୍ତି। ଲାଷ୍ଟକୁ ସେଇଥିପାଇଁ ସେଇ କାରନାମା ନେଇକି ଏତେ ପାଲା କରାଯାଉଛି। ଦେଖିବା ଆଜି ସେଇ ପର୍ଯ୍ୟାୟକୁ, ଦେଖନ୍ତୁ କେମିତି ଭିଡ଼ିଓ।
ଆଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ ତୋଳୁଛି ଦେବି କି ସତେ ତୋର ପ୍ରୀତି।
ଦେଖନ୍ତୁ ଆଜ୍ଞା, ରତନପୁର କଲେଜର ପାପାକି ପରୀମାନେ କିଭଳି ଭାବେ ଭାଙ୍ଗ ଖାଇ ରୋଲ କାଢୁଛନ୍ତି, ଦେଖନ୍ତୁ ଆଜ୍ଞା।